ଆଜି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ତିନୋଟି ସିଟିଂରେ ପରୀକ୍ଷା ହେବ। ସକାଳ 9ଟାରୁ 10ଟା 30 ଯାଏଁ ହେବ ଜେନେରାଲ ଆୱାରନେସ୍ ପରୀକ୍ଷା ହେବ। ତାପରେ 11ଟା 30ରୁ ଦିନ 1ଟାଏ ଯାଏଁ ରିଜନିଂ ଏବଂ ମ୍ୟାଥମେଟିକ୍ସ ପରୀକ୍ଷା କରାଯିବ। ତାପରେ ଦିନ 2ଟା 30ରୁ ଅପରାହ୍ନ 4ଟା 30 ଯାଏଁ ଇଂରାଜୀ ଏବଂ ଓଡ଼ିଆ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। ବନ୍ୟା ପରିସ୍ଥିତିକୁ ନଜର ରଖି 21 ତାରିଖରେ ହେବାକୁ ଥିବା ପରୀକ୍ଷାକୁ 27 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ସେପଟେ ଏଏସ୍ଓ ପରୀକ୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲାର 139ଟି କେନ୍ଦ୍ର କରାଯାଇଥିବା ବେଳେ ସେ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ଘୋଷଣା କରାଯାଇଛି।